ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦେବୀ ଆତ୍ମନ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେଇ ତତ୍ତ୍ୱ, ମହାପ୍ରଭୁଙ୍କର କଥା ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରବଣ କରୁଥିଲେ, ତା ସହିତ ଗୀତ ମଧ୍ୟ ଶ୍ରବଣ କରୁଥିଲେ। ଘୋଡ଼ ଲାଗି ବେଶ ସୁନ୍ଦର ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ମଧ୍ୟ ଚାଲିଛି ମହାପ୍ରଭୁଙ୍କର। ପ୍ରଥମରୁ ମହାପ୍ରଭୁଙ୍କର ଦ୍ୱାର ଫିଟା 5ଟା 13 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଲା ପରେ, ସିଂହଦ୍ୱାର ଉନ୍ମୁକ୍ତ ହେଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭିତରେ ଦର୍ଶନ ପାଇଁ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ପାଖକୁ ଗମନ କରନ୍ତି। ସେଇଭଳି ଭାବରେ ମଧ୍ୟ ସମସ୍ତେ ଗମନ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଚାଲୁଥିଲା। ଏଇ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ବନ୍ଦ ହୋଇଛି, କାରଣ ମହାପ୍ରଭୁଙ୍କର ପ୍ରଥମ ଭୋଗ ଯାହାକୁ କୁହାଯାଇଥାଏ ବାଳ ଭୋଗ, ଏଇ ବାଳ ଭୋଗ ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି, ଯାହାକୁ କୁହାଯାଇଥାଏ କ'ଣ ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପ୍ରଥମ ଭୋଗ। ସେଇ ପ୍ରଥମ ଭୋଗ ମହାପ୍ରଭୁଙ୍କ ପାଇଁ ବନ୍ଦ ରହିଥାଏ। ପ୍ରଥମେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତର ଶୋଧ, ସମସ୍ତ ସେବାୟତମାନେ ଭିତର ଶୋଧ ପାଇଁ ଯେତେ ଯେକୌଣସି ସେବାୟତଙ୍କୁ ନିୟୋଜିତ କରାଯାଇଛି, ଯେପରି ଭାବରେ ଭିତର ଛଜିବେ, ତାଙ୍କ ସହିତ ପଡ଼ିହାରୀ ସେବକ, ଖୁଣ୍ଟିଆ ସେବକ, ତା ସହିତ ମହାପ୍ରଭୁଙ୍କର ବିଶେଷ ଭାବରେ ଯେଉଁ ଅଛନ୍ତି ଯେ କି ମହାପ୍ରଭୁଙ୍କର କ'ଣ ନା ଅଖଣ୍ଡ ସେବା ସେବକ, ସେ ମଧ୍ୟ ପ୍ରବେଶ କରିବେ। ଭିତର ଶୋଧ କରାଯିବ। ଭିତରେ କାଲି ଯେପରି ଭାବରେ ପାଲିଙ୍କି ପଡ଼ିଥିବ, ସେ ପାଲିଙ୍କିକୁ ମହାପ୍ରଭୁଙ୍କର ପାଲିଙ୍କି ଯେ କି ପଲଙ୍କ ଯେଉଁ ପଡ଼ିଥାଏ, ମହାପ୍ରଭୁ ଯାହା ଉପରେ ଶୟନ କରନ୍ତି, ସେ ପଲଙ୍କ ଭିତରୁ ବାହାର କରାଯିବ। ବାହାରକୁ ଆସିବେ, ମହାପ୍ରଭୁଙ୍କର ସେ ଭିତର ଶୋଧ କରାଯିବ। ମଣିମା ଡାକ ମଧ୍ୟ ପୂର୍ବରୁ ପଡ଼ିବ, ମଣିମା ମଣିମା ମଣିମା, ରତ୍ନ ପଲଙ୍କ ପରିତ୍ୟଜ୍ୟ ରତ୍ନ ସିଂହାସନକୁ ଗ୍ରହଣ କରନ୍ତୁ ମହାପ୍ରଭୁ। ଏଇଭଳି ଭାବରେ ଅନେକ ଡାକରା ଅଛି। ଡାକରା ଶୁଣି ସାରିଲା ପରେ ମହାପ୍ରଭୁ ଉଠିବେ। ଉଠି ସାରି ମହାପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ବେଶ ମଇଲମ, ଯେଉଁ ବଡ଼ ସିଙ୍ଗାର ବେଶ ମହାପ୍ରଭୁ ହେଇଥିବେ, ବଡ଼ ସିଙ୍ଗାର ବେଶକୁ ମଇଲମ କରାଯିବ। କରିବା ସାରିଲା ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଭିତରେ ଦେଖାଯିବ। ମହାପ୍ରଭୁଙ୍କର ମଧ୍ୟ ଅବକାଶ ନୀତି, ଅବକାଶ ସରି ସାରିଲା ପରେ ବେଶ, ଏଇ ବେଶ ସରି ସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଏ ଜୟ ବିଜୟ ଦ୍ୱାର ବନ୍ଦ ହେବାର କାରଣ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜୟ ବିଜୟ ପୂଜା, ଜୟ ବିଜୟ ଦ୍ୱାରପାଳ ପୂଜା ଅଛି। ପୂଜା ପରେ ପରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଭୋଗ ଲାଗିଥାଏ ଗୋପାଳ ବଲ୍ଲଭ। ସେଇ ଗୋପାଳ ବଲ୍ଲଭ ପାଇଁ ଭିତରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁଛି। ଏଇ ନୀତିକାନ୍ତି ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୈବେଦ୍ୟ ଶୁଖିଲା ଭୋଗ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏ ଶୁଖିଲା ଭୋଗରେ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଖଇକୋରା, କଦଳୀ, ଚାଉଳିଆ ଆଉ ବିଭିନ୍ନ ପ୍ରକାର ନୈବେଦ୍ୟ ମହାପ୍ରଭୁଙ୍କୁ ଦିଆଯାଇଥାଏ ପ୍ରଥମ ଭୋଗ। ଏ ପ୍ରଥମ ଭୋଗ ସରି ସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ଖୋଲି ଯାଇଥାଏ। ଯେତେବେଳେ ସମସ୍ତେ ପ୍ରବେଶ କରନ୍ତି ମହାପ୍ରଭୁଙ୍କର ମନ୍ଦିରକୁ, ଆଜି ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରେ ଯେଉଁ ଦେବାଦେବୀ ଅଛନ୍ତି, ଅନେକ ଦେବାଦେବୀ ଅଛନ୍ତି, ସେଇ ନୀଳମାଧବଙ୍କର ବିଷୟରେ ଆଜି ନିଶ୍ଚିତ ଭାବରେ ଜାଣିବା ଏ ନୀଳମାଧବ କିଏ, ଆଉ କେବେଠାରୁ ମହାପ୍ରଭୁ ଏଇ ନୀଳମାଧବ ଏଠାରେ ରହିଛନ୍ତି, ଆଉ ନୀଳମାଧବଙ୍କର ମନ୍ଦିର କେବେଠାରୁ ଗଢ଼ାଯାଇଛି, ଆଉ ନୀଳମାଧବ କିପରି ଭାବରେ ପୂଜା ହୁଅନ୍ତି, ଆଉ ନୀଳମାଧବଙ୍କର ଯେଉଁ ସମ୍ପୂର୍ଣ୍ଣତା, ନୀଳମାଧବଙ୍କର ଯେଉଁ ଦର୍ଶନ ସେ କିପରି ଭାବରେ ଆପଣ ପ୍ରାପ୍ତି ହେବେ, ତାହା ମଧ୍ୟରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଯେତେବେଳେ ଗୋଟିଏ ଭକ୍ତ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ସେ ଭାବ ରଖିଥାଏ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ବିରାଜମାନ କରିବା ଭିତରେ ଚାରିଦ୍ୱାର ଅଛି, କୁହାଯାଇଛି ଚାରିଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଦ୍ୱାର। ଆଉ ମଧ୍ୟ ପଞ୍ଚମ ଦ୍ୱାର ବୋଲି କୁହାଯାଇଥାଏ, ପାଞ୍ଚଟି ଦ୍ୱାର ଅଛି। ଇଏ କିପରି ଭାବରେ? ପୂର୍ବରେ ତ ମହାପ୍ରଭୁଙ୍କର ସିଂହଦ୍ୱାର, ଦକ୍ଷିଣରେ ମହାପ୍ରଭୁଙ୍କର ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର, ପଶ୍ଚିମରେ ତ ମହାପ୍ରଭୁଙ୍କର ବ୍ୟାଘ୍ର ଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତରରେ ତ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଯାହାକି ହାତୀ ଦ୍ୱାର ବୋଲି। ଇଏ ପଞ୍ଚମ ଦ୍ୱାର କେଉଁଠାରେ ଅଛି ବୋଲି ସମସ୍ତଙ୍କର ମନରେ ପ୍ରଶ୍ନ ଆସିଥାଏ। କାହିଁକି ନା ଗୋଟିଏ ଗୀତ ଅଛି, ପଞ୍ଚମ ଦୁଆର ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର। ପଞ୍ଚମ ଦ୍ୱାର ଇଏ କେଉଁଠାରେ ନା ଯାହାର ନାମ ହେଉଛି ସ୍ୱର୍ଗଦ୍ୱାର, ସେ ହେଉଛି ପଞ୍ଚମ ଦ୍ୱାର। ଏ ପଞ୍ଚମ ଦ୍ୱାର ମଧ୍ୟ ମହାପ୍ରଭୁ ଖୋଲିକି ରଖିଛନ୍ତି। ଚାରି ଦ୍ୱାରରେ ଭକ୍ତମାନେ ପ୍ରବେଶ କରନ୍ତି। ଆଉ ଭକ୍ତ ଯେତେବେଳେ ମୁକ୍ତି ପାଏ, ତା ପାଇଁ ମହାପ୍ରଭୁ ସ୍ୱର୍ଗ ଦ୍ୱାର ଖୋଲି ରଖିଛନ୍ତି। ଗୋଟିଏ ଗୋଟିଏ ଦ୍ୱାରରେ ପ୍ରବେଶ କରିଥାନ୍ତି। କେତେବେଳେ ପୂର୍ବ ଦ୍ୱାରରେ ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଗୋଟିଏ ଭକ୍ତ ଭିତରକୁ ପ୍ରବେଶ କରିବା ପାଇଁ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଦର୍ଶନାଭିଳାଷୀମାନେ ଭକ୍ତମାନେ ପ୍ରଥମେ ଗୁମୁଟ ଲକ୍ଷ୍ମୀକୁ, ତାପରେ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି, ଯାହାକି କୁହାଯାଏ ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ପତିତ ପାବନଙ୍କୁ ଦର୍ଶନ ପରେ ପରେ ଯେତେବେଳେ କ'ଣ ହୋଇଥାଏ, ଫତେ ହନୁମାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ହାତେ ଦେଉଳରେ 22 ହାତ ଦିଅଁ ମଧ୍ୟ ରହିଛନ୍ତି ନୃସିଂହ। ତାଙ୍କୁ ଦର୍ଶନ କରିସାରିଲା ପରେ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିସାରିଲା ଭିତରେ ଦ୍ୱିତୀୟ ପାହାଚରେ ଯମଶିଳାଙ୍କୁ ଦର୍ଶନ। ଯମଶିଳାରେ ପାବଚ ଉପରେ ପାଦ ରଖି ଯିବାର ଯେଉଁ ବିଧାନ ରହିଛି, ପାଦ ରଖି ସାରିଲା ପରେ ଉର୍ଦ୍ଧ୍ୱଗାମୀ ଯେତେବେଳେ ଗୋଟିଏ ଗୋଟିଏ ପାବଚକୁ ଆଗକୁ ଆଗକୁ ଚଢ଼ିଥାନ୍ତି, ସେତେବେଳେ କାଶୀ ବିଶ୍ୱନାଥ ମଧ୍ୟ ରହିଛନ୍ତି। କାଶୀଶ୍ୱର ବାସ କଲେ ଏହା ଜାଣି ସର୍ବକ୍ଷେତ୍ରର ଇଏ ହେଉଛନ୍ତି ମୁକୁଟମଣି। ସେଥିପାଇଁ କାଶୀ ବିଶ୍ୱନାଥଙ୍କର ଦର୍ଶନ। କାଶୀ ବିଶ୍ୱନାଥଙ୍କ ଦର୍ଶନ ପରେ ପରେ ଆଗକୁ ଆଗକୁ 22 ପାବଚ 22ଟି ସିଢ଼ି ଯେତେବେଳେ ଅତିକ୍ରମ କରି ଆଉ ଗୋଟିଏ ଆସିଥାଏ ଗୁମୁଟ। ଯେପରି ଭାବରେ ଗୋଟିଏ ହେଉଛନ୍ତି ସିଂହଦ୍ୱାର ଗୁମୁଟ, ଇଏ ହେଉଛନ୍ତି ମେଘନାଦ ପାଚେରୀ। ଆଉ ଗୋଟିଏ ପାଚେରୀ ଆସିଥାଏ ଯାହାର ନାମ କୁର୍ମ ବେଢ଼ା ବୋଲି କୁହାଯାଇଥାଏ, କୁର୍ମ ପାଚିର। ସେ କୁର୍ମ ପାଚିର ଭିତରେ ଯେତେବେଳେ ଭକ୍ତଟିଏ ପ୍ରବେଶ କରେ, ସେତେବେଳେ ଦୁଇ ପଟକୁ ରାସ୍ତା ଥାଏ ଯିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ବାମ ପଟରେ, ଗୋଟିଏ ଦକ୍ଷିଣାବର୍ତ୍ତ। ଯେତେବେଳେ ବାମ ପର୍ତ୍ତ ବାରେ ଦକ୍ଷିଣ, କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ପରିଭ୍ରମଣ କରିଥାନ୍ତି, ପ୍ରଦକ୍ଷିଣ କରିଥାନ୍ତି, ବାମାବର୍ତ୍ତ ଅର୍ଥାତ୍ ଆପଣଙ୍କର ନିଜର ବାଁ ପଟରୁ ପ୍ରଦକ୍ଷିଣ ଆରମ୍ଭ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଦିଗ ଦେଖିବାକୁ ହେଲେ ଦକ୍ଷିଣ ଦିଗରୁ ଆରମ୍ଭ ହୋଇଥାଏ। ସେତେ ପ୍ରଥମେ ଅଗ୍ନିଶ୍ୱରଙ୍କର ଦର୍ଶନ, ତାପରେ ସତ୍ୟନାରାୟଣଙ୍କର ଦର୍ଶନ, ତାପରେ ଆଗକୁ ଆଗକୁ ଏଇଭଳି ଭାବରେ ପ୍ରଦକ୍ଷିଣ କରି ବଟ ମୂଳରେ ସମ୍ପୂର୍ଣ୍ଣ ଭାବରେ କଳ୍ପବଟର ଦର୍ଶନ, ସେଇ ବଟ ଜଗନ୍ନାଥଙ୍କର ଦର୍ଶନ, ତାପରେ ବଟ ଗଣେଶଙ୍କର ଦର୍ଶନ, ବଟ ପତିତ ପାବନଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କର ଯେତେବେଳେ ଦର୍ଶନ ସାରି ସାରି ଆଗକୁ ଆଗକୁ ଯେତେବେଳେ ଆପଣ ବଢ଼ନ୍ତି, ଗୋଟିଏ ଗୋଟିଏ ଦର୍ଶନ ସାରି ସାରି ମହାପ୍ରଭୁଙ୍କର ସେ ନୀଳମାଧବଙ୍କର ମଧ୍ୟ ଦର୍ଶନ ମିଳିଥାଏ। ଯେତେବେଳେ ଭୁବନେଶ୍ୱରୀ ମନ୍ଦିର ଅର୍ଥାତ୍ ପଶ୍ଚିମ ନିଶା ନୃସିଂହ ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରିସାରିଲା ପରେ ଆପଣ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବେ। ତାପରେ ଆସିବେ କିଏ ନା ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ, ତାଙ୍କ ସହିତ ଭୁବନେଶ୍ୱରୀଙ୍କର ମନ୍ଦିର। ଏଇ ଭୁବନେଶ୍ୱରୀଙ୍କର ମନ୍ଦିର, ସେ ଭୁବନେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ପାଖରେ ନୀଳମାଧବ, ତାଙ୍କ ସେଇ ମନ୍ଦିର ପରେ ପରେ ନୀଳମାଧବଙ୍କର ମନ୍ଦିର ପଡ଼ିଥାଏ। ଏ ନୀଳମାଧବଙ୍କର ପ୍ରତ୍ୟକ୍ଷ ଭାବରେ ଯେଉଁ ବିରାଜମାନ କରିଛନ୍ତି ନୀଳମାଧବ, ନୀଳ ସୁନ୍ଦର ନୀଳମାଧବ, ଯାହାଙ୍କୁ କୁହାଯାଇଥାଏ ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ଏଇ ମାଧବର ପରମ୍ପରା ନୀଳମାଧବ ଯେପରି ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର କଥା। ନୀଳମାଧବଙ୍କର ଦର୍ଶନ କିଏ କିଏ କରିଥିଲେ? ପ୍ରଥମେ ଯେତେବେଳେ ଜଟିଳ ନାମକ ଋଷିଙ୍କୁ ପଚରାଗଲା, ଇନ୍ଦ୍ରଦ୍ୟୁମ୍ନ ମହାନୃପ ପଚାରୁଛନ୍ତି, ଚର୍ମଚକ୍ଷୁରେ କିପରି ଭାବରେ ଦେଖିପାରିବି ମହାପ୍ରଭୁଙ୍କୁ, କିପରି ଭାବରେ ମୁଁ ଚର୍ମଚକ୍ଷୁରେ ଦେଖିପାରିବି? କିଛି ସାଧନା କରିବାର ଦରକାର ନାହିଁ, କିଛି ମଧ୍ୟ ଯଜ୍ଞ ଅନୁଷ୍ଠାନ କରିବିନି, କିନ୍ତୁ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖିବି, କିପରି ଭାବରେ ସମ୍ଭବ? ସମସ୍ତଙ୍କୁ ପଚାରିଲେ, ସମସ୍ତେ ଗୋଟିଏ ଉତ୍ତର ଦେଲେ, କିଛି ଆପଣଙ୍କୁ ଜପ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, କିଛି ନା କିଛି ସାଧନା କଲେ ମହାପ୍ରଭୁ ମିଳିବେ। ସେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନିଜେ ଅବତାର ଧାରଣ କରି ଗୋଟିଏ ଋଷି, ଯାହାର ନା ଯାହାଙ୍କ ନାମ ପରିଚୟ ଦେଇଥିଲେ, ମୁଁ ହେଉଛି ଜଟିଳ ନାମକ ଋଷି। ଏ ଜଟିଳ ନାମକ ଋଷି ସେତେବେଳେ କହିଲେ, ଆପଣ ଉଡ୍ର ଦେଶ ଇତି ଖ୍ୟାତମ ବର୍ଷ ଭାରତ ଶ୍ରେଷ୍ଠ, ବର୍ଷ ଭିତରେ ଭାରତ ଶ୍ରେଷ୍ଠ, ତା ଭିତରେ ଉଡ୍ର ଦେଶ ଅଛି, ସେଇ ଉଡ୍ର ଦେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ଆପଣ ଦର୍ଶନ କରିପାରିବେ ଚର୍ମ ଚକ୍ଷୁରେ। ପଶ୍ୟେମି ଚର୍ମ ଚକ୍ଷୁ, ଏ ଚର୍ମ ଚକ୍ଷୁ ଦ୍ୱାରା ଆପଣ ଦର୍ଶନ କରିପାରିବେ। ଦେବାନାମ ଅଭିବନ୍ଦିତ, ଦେବତା ଯାହାଙ୍କୁ ଅର୍ଚ୍ଚନ କରୁଛନ୍ତି, ଦେବତା ମାନେ ଯାହାଙ୍କୁ କ'ଣ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେ ହେଉଛନ୍ତି କିଏ ନା ନୀଳମାଧବଙ୍କର। ସେତେବେଳେ ସନ୍ଧାନ ପାଇଁ ସ୍ୱତନ୍ତ୍ର ଭାବରେ ଜଟିଳ ନାମକ ଋଷି ଯେତେବେଳେ କହିଦେଲେ, ସେତେବେଳେ ଆଶ୍ଚର୍ଯ୍ୟଚକିତ ସମସ୍ତେ ହୋଇଗଲେ, ନା ଏଭଳି ଦେବତା ମଧ୍ୟ ଅଛନ୍ତି ଯାହାଙ୍କୁ ଦେବତା ମାନେ ଅର୍ଚ୍ଚନା କରୁଛନ୍ତି, ଆଉ କେହି ଦେଖିପାରିବାର ଯାହାଙ୍କର ସମର୍ଥ ନାହିଁ, କିନ୍ତୁ ଜଣିଆ ଆଜ୍ଞା ତାଙ୍କର ମନୁଷ୍ୟ ଭାବରେ ସେବା କରୁଛନ୍ତି। କିଏ ନା ବିଶ୍ୱାବସୁ ନାମକ ଶବର କେବଳ ମହାପ୍ରଭୁଙ୍କର ନୀଳମାଧବଙ୍କର ସେବା କରୁଛନ୍ତି। ଦେବତା ଆଉ ବିଶ୍ୱାବସୁ ଦୁଇ ଜଣ କେବଳ ମହାପ୍ରଭୁଙ୍କୁ ସେବା କରୁଛନ୍ତି। କାହିଁକିନା ଏବେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ପହଡ଼ ଗୀତ ଆସିଥାଏ, ଶିବ ବିରଞ୍ଚି ନାରଦ କରେ ସେବା, ଶିବ ବିରଞ୍ଚି ନାରଦ ସମସ୍ତେ ମହାପ୍ରଭୁଙ୍କର ସେବା ମଧ୍ୟ କରନ୍ତି। ସେଇ ସେବା କରୁଥିବା ବିଗ୍ରହ ହେଉଛନ୍ତି ନୀଳକାନ୍ତି ନୀଳମଣି ପର୍ବତ ମଧ୍ୟ, ଯାହାଙ୍କର ନାମ ନୀଳ ପର୍ବତ, ଗୁମ୍ଫାରେ ନୀଳମାଧବ ମଧ୍ୟ ବିରାଜମାନ ଥିଲେ। ଏହି ସନ୍ଧାନ ଯେତେବେଳେ ନେଇକି ଆସିଛନ୍ତି, ବିଦ୍ୟାପତିଙ୍କୁ ପଠାଗଲା, ଆପଣ ଯାଆନ୍ତୁ ଉଡ୍ର ଦେଶ, କାହିଁକି ନା ଇଏ ହେଉଛନ୍ତି ଯେପରି ଭାବରେ କୁହାଯାଇଗଲା କ'ଣ, ଦେଶ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭାରତବର୍ଷ। କାହିଁକି ନା ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଭଳି ଭାବରେ ଧରାତଳରେ ଏ ପୃଥିବୀରେ ଯେପରି ଭାବରେ ଭାରତ ହେଉଛନ୍ତି ଶ୍ରେଷ୍ଠ, ସେଇଭଳି ଭାରତ ଭିତରେ ମଧ୍ୟ ଉତ୍କଳ ଶ୍ରେଷ୍ଠ। କାହିଁକି ନା ଇଏ ପୁରୁଷୋତ୍ତମ କ୍ଷେତ୍ର, ଯାହାର ନାମ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ପୁରୁଷୋତ୍ତମ ଦେବ ନିଜେ ବିରାଜମାନ କରିଛନ୍ତି। ସେତେବେଳେ ଆସିଲେ ବିଦ୍ୟାପତି ଦର୍ଶନ କରିବା ପାଇଁ କାହାଙ୍କୁ ନା ନୀଳମାଧବଙ୍କୁ। ସେତେବେଳେ ଆସୁ ଆସୁ କେତେ ପ୍ରକାର ଦର୍ଶନ ମିଳିଛି। ଯେତେବେଳେ ଏକାମ୍ର କାନନରେ, ଅର୍ଥାତ୍ ସ୍ୱର୍ଣ୍ଣାଚଳ ଯାହାକୁ କୁହାଯାଇଥାଏ, ଏବେ ଯାହାର ନାମ ଭୁବନେଶ୍ୱର, ସେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ମହାନଦୀ ପଡ଼ିଲା। ମହାନଦୀ କୂଳରେ ଦେଖିଲେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଯାଗ ଯଜ୍ଞ ଚାଲିଛି, ସେଠାରେ ଦର୍ଶନ କଲେ। ତାପରେ ଏକାମ୍ର କ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ, ସ୍ୱର୍ଣ୍ଣାଚଳକୁ ପ୍ରବେଶ କଲେ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିବଙ୍କର ଦର୍ଶନ, ଯାହାକି ଲିଙ୍ଗରାଜ, କୋଟି ଲିଙ୍ଗଙ୍କର ରାଜ ଯିଏ, ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଲିଙ୍ଗରାଜ ସ୍ୱତନ୍ତ୍ର ଭାବରେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ପଥକୁ ପ୍ରଦର୍ଶନ କରିଛନ୍ତି, ପଥ ଦେଖେଇ ଦେଇଛନ୍ତି, ଯାଆନ୍ତୁ ଏଇ ବାଟେ ଆପଣ ନୀଳାଚଳ ପର୍ବତରେ ପହଞ୍ଚିଯିବେ। ନୀଳାଚଳ ପର୍ବତରେ ଯେତେବେଳେ ପହଞ୍ଚିଗଲେ, ଗୋଟିଏ ଦୁଇଟି କଥା ଆସିଥାଏ, ଗୋଟିଏ ଇତିହାସାତ୍ମକ, ଗୋଟିଏ ପୁରାଣାତ୍ମକ। ସମସ୍ତେ ଇତିହାସାତ୍ମକ ଜାଣିଛନ୍ତି ଯେ ଲଳିତାଙ୍କର କଥା, କିନ୍ତୁ ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଲଳିତାଙ୍କର କଥା ହିଁ ନାହିଁ। ଯେହେତୁ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଜାଣିବା ଦରକାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବର ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନରେ ସ୍ୱତନ୍ତ୍ର ଭାବର ସହିତ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆସି ସାରିଲା ଭିତରେ ମହାପ୍ରଭୁଙ୍କର ଯେଉଁ କଥା, ସେଇ କଥାକୁ କେବଳ ଦର୍ଶନ କରିଛନ୍ତି ବିଦ୍ୟାପତି। ସମ୍ପୂର୍ଣ୍ଣ ଭାବରେ ଲଳିତାଙ୍କର କଥା ନାହିଁ ସେଠାରେ, ଲଳିତାଙ୍କର କଥା ମଧ୍ୟ ନାହିଁ। କାହିଁକିନା ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି, ଆଗମନ କରିଛନ୍ତି ସ୍ୱର୍ଣ୍ଣାଚଳକୁ ଛାଡ଼ି ଯେତେବେଳେ ନୀଳାଚଳରେ ଆସି ପହଞ୍ଚିଛନ୍ତି ବିଦ୍ୟାପତି, ପ୍ରଥମେ ସେତେବେଳକୁ ସନ୍ଧ୍ୟା ହୋଇଯାଇଥାଏ।
ସନ୍ଧ୍ୟାର ସମସ୍ତ ନିତ୍ୟକର୍ମ ସାରି ବିଶ୍ୱାବସୁ ନୀଳାଚଳ ପର୍ବତରୁ ସମ୍ପୂର୍ଣ୍ଣ ଭାବରେ ନିମ୍ନଗାମୀ ହେଉଛନ୍ତି। ସେତେବେଳେ ଦେଖିଦେଲେ ଦିବ୍ୟ ପୁରୁଷଙ୍କର ମୂର୍ତ୍ତି, ସେ ହେଉଛନ୍ତି ବିଦ୍ୟାପତି। ପଚାରିଲେ, ଆପଣ କିଏ? ସେ ପରିଚୟ ଦେଲେ, ମୁଁ ମାଲବ ଦେଶରୁ ଆସିଛି, ଇନ୍ଦ୍ରଦ୍ୟୁମ୍ନ ମୋତେ ମହାନୃପ ପଠେଇଛନ୍ତି ମହାପ୍ରଭୁଙ୍କର ସନ୍ଧାନରେ। କହିଲେ, ହଉ, ଆମେ ମଧ୍ୟ ପୂର୍ବରୁ ଶୁଣି ଆସିଛୁ ଆଜ୍ଞା, ଏଟା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ନୀଳମାଧବ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କର ରୂପ ଧାରଣ କରିବେ ବୋଲି ସେ ମଧ୍ୟ ଶୁଣିଥିଲେ। ସେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ଯେତେବେଳେ ରଖିଛନ୍ତି, ସେ ଅଭିଳାଷକୁ ପୂର୍ଣ୍ଣତା କରିବା ପାଇଁ କହିଲେ, ମୁଁ କ'ଣ ଆଜି ଦର୍ଶନ କରିପାରିବି ନାହିଁ? ସେତେବେଳେ କହିଲେ, ନାଇଁ ଆଜ୍ଞା, ଆଜି ଆପଣ ଦର୍ଶନ କରିପାରିବେ ନାହିଁ, କାହିଁକି ନା ଦିବାରେ ମୋର ସେବା, ଦିନରେ ମୁଁ ସେବା କରେ, ସେତେବେଳେ ମୁଁ ନେଇପାରିବି, ଦର୍ଶନ କରେଇପାରିବି। ଏବେ ପରା ମହାପ୍ରଭୁଙ୍କୁ ସମସ୍ତ ଗନ୍ଧର୍ବମାନେ, ଦେବତାମାନେ ତାଙ୍କୁ ସେବା କରିଛନ୍ତି, ସେଇ ସମୟରେ ମୋତେ ଯିବା ପାଇଁ ମନା କରାଯାଇଛି, ସେଥିପାଇଁ ମୁଁ ଯାଇପାରିବି ନାହିଁ। ଗୋଟିଏ ରାତ୍ର ଅବସ୍ଥାନ କଲେ କେଉଁଠାରେ ନା ଶବରପଲ୍ଲୀରେ ବିଦ୍ୟାପତି ରହିଲେ। ବିଦ୍ୟାପତି ଶବରପଲ୍ଲୀରେ ରହିସାରିଲା ପରେ ଏଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ବିଶ୍ୱାବସୁ ଶବର ତାଙ୍କୁ ଅର୍ଚ୍ଚନ କରିଛନ୍ତି। ଯେହେତୁ ରାଜାଙ୍କର ମନ୍ତ୍ରୀ, ମନ୍ତ୍ରୀ ହେଇଥିବା ଦ୍ୱାରା ସେ ପୁଣି ବ୍ରାହ୍ମଣ, ବ୍ରାହ୍ମଣ ହେଇଥିବା ଦ୍ୱାରା ଷୋଡ଼ଶ ପାଦାର୍ଘ୍ୟରେ ତାଙ୍କୁ ବନ୍ଦନା କରିଛନ୍ତି, ଅର୍ଚ୍ଚନ କରିଛନ୍ତି। ତାପରେ ଯେତେବେଳେ ସକାଳ ହୋଇଯାଇଛି, ସାଙ୍ଗରେ ନେଇକି ଆସିଛନ୍ତି, ଆସନ୍ତୁ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଇ ନୀଳମଣି ନୀଳ ପର୍ବତର ଉପରେ ବିରାଜମାନ କରିଥିବା ସେଇ ନୀଳମାଧବଙ୍କୁ ଦର୍ଶନ କରିଥିଲେ, ଯାହାଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର, ଗୋଟିଏ ହାତରେ ଗଦା, ଆଉ ଗୋଟିଏ ହାତରେ ଅକିଞ୍ଚନ ପଦ୍ମ ମଧ୍ୟ ଧାରଣ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ମଉଳେ ନାହିଁ। ସେଇ ପଦ୍ମକୁ ଧାରଣ କରି ମହାପ୍ରଭୁ ଯେ କି ଯାହାଙ୍କର ନୟନର ପଲକ ପଡ଼ୁଥାଏ, ପୁଣି ଖୋଲୁଥାଏ, ପୁଣି ଉଠ, ଯେ କି ସେପରି ଭାବରେ ଦର୍ଶନ କଲେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାହିଁକିନା କୌସ୍ତୁଭ ମଣି ମଧ୍ୟ ଝଟକୁଥିଲା, ଆଉ ଦେବତାମାନେ ସେବା କରିଥିବା ପୁଷ୍ପମାଳ ମଧ୍ୟ ସେ ସୁଗନ୍ଧିତରେ ବାସନା ମଧ୍ୟ ଖେଳି ଯାଉଥିଲା। ସେଇ ନୀଳମଣି ବା ମହାପ୍ରଭୁଙ୍କର ସେଇ କ'ଣ ନୀଳମାଧବଙ୍କୁ ସେ କେବଳ ଦର୍ଶନ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଦେବତା ବିଶ୍ୱାବସୁ ଆଉ ତାଙ୍କ ସହିତ ବିଦ୍ୟାପତି ମଧ୍ୟ ଦର୍ଶନ କରିଥିଲେ। ଯେଉଁ ନୀଳମାଧବ, ସେଇ ନୀଳମାଧବ ମଧ୍ୟ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେ କି ସମସ୍ତ ଭକ୍ତମାନେ ଆସୁଛନ୍ତି, ପଚାରିବେ କେହି ଏଠାରେ ପରା ନୀଳମାଧବ ଥିଲେ, ଏ ନୀଳମାଧବ କେଉଁଠାରେ ଅଛନ୍ତି? ସେଥିପାଇଁ 600 ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଏକ ମନ୍ଦିର ଗଠନ କରାଯାଇଛି, ଯାହାର ନାମ ନୀଳମାଧବଙ୍କର ମନ୍ଦିର। ଏ ନୀଳମାଧବ ମନ୍ଦିରରେ ଆପଣ ଦେଖିବେ ମହାପ୍ରଭୁଙ୍କର ନୀଳମାଧବ ମଧ୍ୟ ବିରାଜମାନ କରିଛନ୍ତି। ଇଏ ସତ୍ୱଲିପି ଅନୁସାରେ ପ୍ଲଟ୍ ନମ୍ବର ହେଉଛି 57 ନମ୍ବର ପ୍ଲଟ୍ରେ ନୀଳମାଧବଙ୍କର ମନ୍ଦିର। ଆଉ ଯେ କି ଉଚ୍ଚତା ହେଉଛି 38 ଫୁଟ ଉଚ୍ଚତାରେ ମହାପ୍ରଭୁ ସେ ମନ୍ଦିର। କେବଳ ଦୁଇଟି, ଗୋଟେ ରେଖ ଦେଉଳ ଆଉ ଜଗମୋହନ। ଏଇ ଜଗମୋହନ ଆଉ ରେଖ ଦେଉଳରେ ସମାହିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ନବଗ୍ରହ ଅଛନ୍ତି, ତାଙ୍କ ସହିତ ନୃସିଂହ ମଧ୍ୟ ଲକ୍ଷ୍ମୀ ନୃସିଂହ ଉପରେ ଅଛନ୍ତି, ତାଙ୍କ ସହିତ ମାଧବ ମଧ୍ୟ ଅଛନ୍ତି, ନୀଳମାଧବ ମଧ୍ୟ ଅଛନ୍ତି, ଆଉ କ'ଣ ଏଠାରେ ମଧ୍ୟ କୃଷ୍ଣ ମଧ୍ୟ ଅଛନ୍ତି, ବିରାଜମାନ କରିଛନ୍ତି। ଏକ କଥା ଆସିଥାଏ, ନୀଳମାଧବ, ଇଏ ତିନୋଟି ଅକ୍ଷର, ନୀଳ ଆଉ ମା ଆଉ ଧବ, ଏ ତିନୋଟି ଯେଉଁ ଅକ୍ଷର ରହିଲା, ନୀଳ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ, ମା ହେଉଛନ୍ତି ଯେଉଁ ମା ଶବ୍ଦ ମଝିରେ ଆସିଥାଏ, ନୀଳ ଯୁକ୍ତ ମା ଯୁକ୍ତ ଧବ, ଇଏ ହେଉଛନ୍ତି ନୀଳମାଧବ। ଏଇ ଯେଉଁ ନୀଳ ଅଛନ୍ତି ଜଗନ୍ନାଥଙ୍କର ସଦୃଶ୍ୟ, ମା ହେଉଛନ୍ତି ସୁଭଦ୍ରା, ଆଉ ହେଉଛନ୍ତି ଧବ ହେଉଛନ୍ତି ଧବଳ ବର୍ଣ୍ଣ ବ୍ୟପୁଷ, ସେ ହେଉଛନ୍ତି ବଳଭଦ୍ର। ଏଇ ତିନୋଟିଙ୍କର ସଂଯୋଗରେ ନୀଳମାଧବ। ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ଧାରଣ କରିଥିଲେ କ'ଣ ନା ଚକ୍ର, ସେ ଚକ୍ର ମଧ୍ୟ ସ୍ତମ୍ଭାକାର। ସେଇଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପରେ ପରେ ଯେତେବେଳେ ମହାପ୍ରଭୁ କ'ଣ କଲେ ନା ଯେତେବେଳେ ବେଶ ଧାରଣ କଲେ, ଯେତେବେଳେ ନୀଳମାଧବଙ୍କର ଗୁପ୍ତ ହୋଇଗଲେ, କେହି ଦର୍ଶନ କରିପାରିନାହାନ୍ତି, ସ୍କନ୍ଦ ପୁରାଣକୁ ଅବଲୋକନ କରିବାକୁ ଗଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ତା ପୂର୍ବରୁ କେବଳ ଦୁଇଟି ବିଗ୍ରହ, ଦୁଇଟି ଜିନିଷ ଏଇ ଧରାଧାମରୁ ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯାଇଥିଲେ। ସେତେବେଳେ କ'ଣ ନୀଳମାଧବ ନଥିଲେ, ନୀଳପର୍ବତ ଥିଲେ, ନୀଳମାଧବ ନଥିଲେ। ଆଉ କ'ଣ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଥିଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିନାହାନ୍ତି। ଆଉ ଗୋଟିଏ ପୁଷ୍କରଣୀ ଥିଲା ଯାହାର ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡକୁ ମଧ୍ୟ ଦର୍ଶନ କରିପାରିନାହାନ୍ତି। ଏ କଥା ମଧ୍ୟ ଆସିଥାଏ। ଏ କଥା ବିଷୟରେ ଯେତେବେଳେ ନୀଳମାଧବଙ୍କୁ କରାଯାଇଛି, ସେଠାରେ ମଧ୍ୟ ନୀଳମାଧବ ଅଛନ୍ତି। ନୀଳ ଅର୍ଥାତ୍ ଜଗନ୍ନାଥ, ଜଗନ୍ନାଥଙ୍କର ସଦୃଶ୍ୟ। ସେଇଥିପାଇଁ ଜଗନ୍ନାଥଙ୍କର ସହସ୍ର ନାମରେ ଆସିଥାଏ ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭಂ। ଚତୁର୍ଭୁଜ, ନିଜେ ହେଉଛନ୍ତି ଚତୁର୍ଭୁଜ ବିଶିଷ୍ଟ ନୀଳମାଧବ ମଧ୍ୟ ଚତୁର୍ହସ୍ତ ବିଶିଷ୍ଟ କମନୀୟ ବିଗ୍ରହ। ଭାସ୍କର୍ଯ୍ୟ କଳାରେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଗରୁଡ଼ ବିଦ୍ୟମାନ ଅଛନ୍ତି। ବିଶ୍ୱାବସୁ ଶବର ମଧ୍ୟ ତାଙ୍କ ତଳେ ଅଛନ୍ତି। ତାଙ୍କ ସହିତ ଦୁଇ ପାର୍ଶ୍ୱରେ ମଧ୍ୟ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଦିତ ହୋଇଛନ୍ତି ସେ ନୀଳମଣି ବିଗ୍ରହରେ। ତାଙ୍କ ସହିତ ସେଠାରେ ମଧ୍ୟ ରହିଛନ୍ତି, ଉପରେ ଅପ୍ସରାମାନ ଅଛନ୍ତି। ଆଉ ତାଙ୍କର କମନୀୟ ବିଗ୍ରହରେ ସମସ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ସ୍ତୁତି କରିବାର ମଧ୍ୟ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ। ତା ସହିତ ଏ ନୀଳମାଧବଙ୍କର ମନ୍ଦିର ଯେଉଁ ଆପଣ ଦେଖିବେ, ଏଠାରେ ଯେଉଁ କୁହାଯାଇଛି ତିନି ମୂର୍ତ୍ତିଙ୍କର ସରୁ ସ୍ୱରୂପ ହେଉଛନ୍ତି ନୀଳମାଧବ। ଯେପରି ଭାବରେ ବର୍ଣ୍ଣନା କରାଯାଇଛି, ଜଗନ୍ନାଥ ହେଉଛନ୍ତି ନୀଳ, କାହିଁକିନା ପ୍ରଥମ ତାଙ୍କର ଯେତେବେଳେ ଯେ ମହାପ୍ରଭୁ ନୀଳ ନୀଳାମ୍ବର, ଯାକି ନୀଳଙ୍କର ସମ୍ପୂର୍ଣ୍ଣ ଭାବରେ ଅମ୍ବର ଯେପରି ଭାବରେ କୁହାଯାଏ ଶାନ୍ତାକାରମ ଭୁଜଗ ଶୟନମ, ସେ ନୀଳଙ୍କର ସେ ଧାରଣ କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଇଛି ନୀଳ। ମା ହେଉଛନ୍ତି କିଏ? ସୁଭଦ୍ରା। ଏ ସୁଭଦ୍ରାଙ୍କର ଯାହାଙ୍କୁ ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବରୂପା ସୁଭଦ୍ରା। ଏ ସୁଭଦ୍ରାଙ୍କର ରୂପ ସେ ହେଉଛନ୍ତି ମା। ଧବ ହେଉଛନ୍ତି କିଏ ନା ହେଉଛନ୍ତି ବଳଭଦ୍ର। ଇଏ ବଳଭଦ୍ରଙ୍କର ସ୍ୱରୂପରେ, ସେଥିପାଇଁ ବଳଭଦ୍ରଙ୍କର ଯେଉଁ ସ୍ୱରୂପକୁ ଧ୍ୟାନ କରାଯାଇଥାଏ, କ'ଣ ଧ୍ୟାୟେତ ବ୍ରହ୍ମାଣ୍ଡ ନାଥମ ନୀଳ ନୀଳଦ ତନୁ ମହାପ୍ରଭୁଙ୍କର ଆସିଥାଏ। କିନ୍ତୁ ଯେତେବେଳେ ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସୁମୁସଳମ, ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସୁମୁସଳମ କାଦମ୍ବରୀ ଚଞ୍ଚଳମ, ଇଏ ହେଉଛନ୍ତି ବଳଭଦ୍ରଙ୍କର ଯେତେବେଳେ ଧ୍ୟାନ ଆସିଥାଏ, ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ଧ୍ୟାନ କରାଯାଇଥାଏ। ସେ ହେଉଛନ୍ତି ବଳଭଦ୍ରଙ୍କର ଧ୍ୟାନ। ଏ ତିନୋଟି ମିଶ୍ରଣରେ ମହାପ୍ରଭୁଙ୍କର ମଧ୍ୟ ନୀଳମାଧବ। ଏଠାରେ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସେବକ ମଧ୍ୟ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ହେଉଛନ୍ତି କ'ଣ ବିଶ୍ୱାବସୁ। ଇଏ ବିଶ୍ୱାବସୁ ସେବକ, ଯେପରି ଭାବରେ ବିଶ୍ୱାବସୁ ସେବକ ଏବେ ମଧ୍ୟ ସେବା କରୁଛନ୍ତି। ବିଶ୍ୱାବସୁଙ୍କର ବଂଶଜ ବିଦ୍ୟାପତିଙ୍କର ବଂଶଜ ମଧ୍ୟ ଅଛନ୍ତି, ବିଶ୍ୱାବସୁଙ୍କର ମଧ୍ୟ ବଂଶଜ ଅଛନ୍ତି। ବିଶ୍ୱାବସୁଙ୍କର ବଂଶଜ ହେଉଛନ୍ତି କିଏ ନା ଦୈତାପତି। ଏଠାରେ ମଧ୍ୟ ଦୈତାପତି ମାନେ ମହାପ୍ରଭୁଙ୍କୁ ନୀଳମାଧବଙ୍କର ମଧ୍ୟ ଏବେ ମଧ୍ୟ ସେବା କରିଥାନ୍ତି। ପ୍ରତ୍ୟହରେ ମହାପ୍ରଭୁଙ୍କର ନୀଳମାଧବଙ୍କର ପ୍ରଥମେ କ'ଣ କରାଯାଇଥାଏ? ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ଅବକାଶ, ଅର୍ଥାତ୍ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ଚୁଆ ଚନ୍ଦନ କର୍ପୂର ସମ୍ପୂର୍ଣ୍ଣ ଭାବରେ ଅଗୁରୁରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ସରିସାରିଲା ପରେ ବେଶ ମଧ୍ୟ ହୋଇଥାଏ। ଯେପରି ଭାବରେ ବସ୍ତ୍ର ପରିବର୍ତ୍ତନ କରାଯାଇଥାଏ, ଗୋଟିଏ ଗୋଟିଏ ଦିନରେ ବାର ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରନ୍ତି ନୀଳମାଧବ। ଯେପରି ଭାବରେ ଆଜି ହେଉଛି ଶୁକ୍ରବାର, ଧଳା ଆଉ ଛିଟ ରଙ୍ଗର ବସ୍ତ୍ର ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି ଶୁକ୍ରବାରରେ। ଶନିବାରରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ରବିବାରରେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ତା ସହିତ ଯେତେବେଳେ ସୋମବାର ଆସିଥାଏ, ପୁନର୍ବାର ଧଳା, ତା ସହିତ ଧଳା ରଙ୍ଗର ବସ୍ତ୍ର। ଯେତେବେଳେ ମଙ୍ଗଳବାର ଆସିଥାଏ, 12 ରଙ୍ଗର ପାଟିଆ, 12 ପାଟିଆ ବସ୍ତ୍ର ପରିଧାନ କରନ୍ତି। ଆଉ କ'ଣ ନା ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ସେଇଭଳି ଭାବରେ ମଧ୍ୟ ଯେତେବେଳେ ବୁଧବାର ଆସିଥାଏ, ସେତେବେଳେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଗୁରୁବାରରେ ପୁନର୍ବାର ହଳଦିଆ ରଙ୍ଗ, ଶୁକ୍ରବାର ଆସିଗଲେ ସେ ଧଳା ଛିଟ। ଏଇଭଳି ଭାବରେ ସାତ ରଙ୍ଗରେ ସାତ ବାରରେ ମହାପ୍ରଭୁ ପରିଧାନ କରନ୍ତି ସାତ ପ୍ରକାର ବସ୍ତ୍ର, ସାତ ପ୍ରକାର ବସ୍ତ୍ର ପରିବର୍ତ୍ତନ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଚନ୍ଦନରେ ଚର୍ଚ୍ଚିତ କରାଯାଇଥାଏ, ଯାହାଙ୍କୁ କୁହାଯାଇଥାଏ। ସକାଳେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ, ବେଶ ହୋଇଥାଏ। ଏ ବେଶରେ ଅଧରରେ ମହାପ୍ରଭୁଙ୍କର ଅଧର ସ୍ମିତ ପାଇଁ ମଧ୍ୟ ଲାଲ ରଙ୍ଗର କୁଙ୍କୁମ ମହାପ୍ରଭୁଙ୍କୁ ଧାରଣ କରାଯାଇଥାଏ। ଆଉ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ଚିତା ଲାଗିଥାଏ, ମୁକୁଟ ଲାଗି ହୋଇଥାଏ। ତାପରେ ମାଳ ମହାପ୍ରଭୁ ପରିଧାନ କରନ୍ତି, ଯେଉଁ ମାଳକୁ କୁହାଯାଇଥାଏ, ମହାପ୍ରଭୁଙ୍କର ମାଳକୁ ମଧ୍ୟ ଏଠାରେ ଗଣ୍ଠି ପଡ଼ିଥାଏ। ମହାପ୍ରଭୁଙ୍କର ଗଣ୍ଠି ପଡ଼ିନଥାଏ, ଏଠାରେ ମଧ୍ୟ ଗଣ୍ଠି ପଡ଼ିଥାଏ। ଆଉ କେତେକାଂଶରେ ଗଣ୍ଠି ମଧ୍ୟ ନ ପଡ଼ିଥିବାର ମଧ୍ୟ ଦୃଶ୍ୟମାନ ହୋଇଥାଏ, କାହିଁକିନା ଭିତରକୁ ପ୍ରବେଶ କରାଇ ଦିଆଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ଆଉ କ'ଣ ନୀଳମାଧବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ ସରିଲା ପରେ ଏଠାରେ ମଧ୍ୟ ଭୋଗ କରିଥାନ୍ତି। ଯାହାକୁ ହେଲେ ସେ କ'ଣ କରନ୍ତି, ବ୍ରାହ୍ମଣ ସେବକଙ୍କୁ ଡାକି ମହାପ୍ରଭୁଙ୍କର ପ୍ରଥମ ଭୋଗ କରାଇ ଦିଅନ୍ତି। ତାପରେ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଥାଏ ନୀଳମାଧବଙ୍କର। ସେଠାରେ ନୀଳମାଧବଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରାତିରେ ସେଇଭଳି ସନ୍ଧ୍ୟା ଆଳତୀରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସରିସାରିଲା ପରେ ରାତ୍ରରେ ମଧ୍ୟ ଛେନା, କଦଳୀ, ବିଭିନ୍ନ ପ୍ରକାର ବଲ୍ଲଭ ମଧ୍ୟ ଭୋଗ ଲାଗିଥାଏ ନୀଳମାଧବଙ୍କର ପାଖରେ। ତା ସହିତ କଦଳୀ ଫଳମୂଳ ମଧ୍ୟ ଭୋଗ ଲାଗିଥାଏ, କ୍ଷୀର ସର ସମ୍ପୂର୍ଣ୍ଣ ଭାବରେ ଭୋଗ ଲାଗିଥାଏ। ତା ସହିତ ବିଭିନ୍ନ ନୀତିକାନ୍ତି ମାନଙ୍କରେ ଯେପରି ଭାବରେ ମହାପ୍ରଭୁଙ୍କ ବେଶ ହୋଇଥାଏ, ସେଠାରେ ମାଧବ ମଧ୍ୟ ଅଛନ୍ତି। ଏକ ଜଗନ୍ନାଥଙ୍କର ବିଗ୍ରହ ରହିଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କର ବିଗ୍ରହ ଅଛନ୍ତି, ଏ ଜଗନ୍ନାଥଙ୍କର ବିଗ୍ରହରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେ ବେଶ ହୋଇଥାଏ, ଯେପରି ଭାବରେ ଗଜ ଉଦ୍ଧାର ବେଶ, ନୀଳମାଧବଙ୍କର ଯେଉଁ ମାଧବ ଅଛନ୍ତି ସେଠାରେ ମଧ୍ୟ ବେଶ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ପଦ୍ମ ବେଶ, ପଦ୍ମ ବେଶ ହେବ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ କ'ଣ ନା ସକାଳ ଯେବେ ବାଳଭୋଗ ସମୟରେ ବାଳଭୋଗ ନୀତି, ତା ସହିତ ମହାପ୍ରଭୁଙ୍କର ଯେତେ ନୀଳମାଧବଙ୍କର ଯେପରି ଭାବରେ ନୀତି ହୋଇଥାଏ, ଜଗନ୍ନାଥଙ୍କର ଯେପରି ଭାବରେ ନୀତି ହୋଇଥାଏ, କ'ଣ ନା ମହାପ୍ରଭୁ ଧାରଣ କରନ୍ତି ସେଇ ବେଶ ଯେ ଏକ ଗୋଟିଏ ଏକାଦଶୀରୁ ଆଉ ଗୋଟିଏ ଏକାଦଶୀ ପୁରା ଏକ ମାସ ମହାପ୍ରଭୁଙ୍କର ଯେଉଁ ବେଶ ହୋଇଥାନ୍ତି, ତାହାର ନାମ ହେଉଛି ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶ ମଧ୍ୟ ହୋଇଥାନ୍ତି। ତା ସହିତ କାର୍ତ୍ତିକର ପଞ୍ଚୁକ 5 ଦିନ ମଧ୍ୟ ମହାପ୍ରଭୁଙ୍କର ସେଇ ମାଧବଙ୍କର ମଧ୍ୟ ବେଶ ହୋଇଥାଏ, ସୁବର୍ଣ୍ଣର ବେଶ ହୋଇଥାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ବେଶ ହୋଇଥାଏ, ତା ସହିତ ବାଙ୍କଚୂଡ଼ା ବେଶ ହୋଇଥାନ୍ତି। ସମସ୍ତ ପ୍ରକାର ବେଶ ମଧ୍ୟ ଏଠାରେ ଅନୁଷ୍ଠିତ କରିଥାନ୍ତି ସେବକ ନିଜ ଖର୍ଚ୍ଚରୁ। ଏ ଯାହା ବି ଭକ୍ତମାନେ ଦିଅନ୍ତି, ସେଇ ଖର୍ଚ୍ଚରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ବେଶକୁ କରିଥାନ୍ତି, ଭୋଗ ନୈବେଦ୍ୟ କରିଥାନ୍ତି। ନୀଳମାଧବଙ୍କର ସେଠାରେ ମାଧବ ବିରାଜମାନ କରିଛନ୍ତି। ଆଉ ତାଙ୍କର ଗୋଟିଏ ପାଖରେ ମାଧବ, ଆଉ ଗୋଟିଏ ପାଖରେ ତାଙ୍କର ଡାହାଣ ପଟରେ ଅଛନ୍ତି କିଏ ନା କୃଷ୍ଣଙ୍କର, ଦେଖିବେ ସମ୍ପୂର୍ଣ୍ଣ ଭାବରେ ବଂଶୀଧାରୀ କୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ରହିଛି। ଆଉ ବାମ ପଟରେ ଜଗନ୍ନାଥ ପତିତ ପାବନ ମାଧବ ହିସାବରେ ବିରାଜମାନ କରିଛନ୍ତି। ଏଠାରେ ଯେଉଁ ଅଛନ୍ତି, ଆଉ ମଧ୍ୟ ସେପଟେ ଦେଖିବେ ଜଗନ୍ନାଥଙ୍କୁ ଟିକେ ସେପଟେ ସମ୍ପୂର୍ଣ୍ଣ ସାଇଡ଼ରେ ମଧ୍ୟ ଅଛନ୍ତି ଲକ୍ଷ୍ମୀ ନୃସିଂହ ମଧ୍ୟ ବିରାଜମାନ କରିଛନ୍ତି। ତା ସହିତ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ବେଶ ନୈବେଦ୍ୟ, ଆଉ ରାତିରେ ମଧ୍ୟ ମହାପ୍ରଭୁଙ୍କୁ ଘଷା ଜଳ ବିଡ଼ିଆ ମଧ୍ୟ ମୋହଣୀ କରାଯାଇଥାଏ। ରାତି ତମାମ ଏଠାରେ ବିଡ଼ିଆ ରହିଥାଏ, ମହାପ୍ରଭୁ ଖାଇବା ପାଇଁ ଜଳ ରହିଥାଏ। ମହାପ୍ରଭୁ କେତେବେଳେ ଶୋଷ କଲେ, ଶୋଇଲେ ମହାପ୍ରଭୁଙ୍କୁ ଶୋଷ ଲାଗିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ପହଡ଼ ହୋଇଥାଏ ନୀଳମାଧବଙ୍କର, ସେତେବେଳେ ମଧ୍ୟ ଖଟ ରହିଛି, ମହାପ୍ରଭୁଙ୍କୁ ପହଡ଼ ହୋଇଥାଏ। ପହଡ଼ ପୂର୍ବରୁ ବଡ଼ ସିଙ୍ଗାର ବେଶ ମଧ୍ୟ କରିଥାନ୍ତି। ମାଧବଙ୍କର ବଡ଼ ସିଙ୍ଗାର ବେଶ, ତା ସହିତ ନୀଳମାଧବଙ୍କର ବଡ଼ ସିଙ୍ଗାର ବେଶ ମଧ୍ୟ କରିକି ସେବକ କ'ଣ କରନ୍ତି, ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ଶୁଆଇ ଦିଅନ୍ତି। ଏଠାରେ ଶୋଇଯାଆନ୍ତି ସିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ଯେତେବେଳେ ମହାପ୍ରଭୁଙ୍କର ଶୟନ ହୁଏ, ଏଠାରେ ମଧ୍ୟ ସେଇଭଳି ଭାବରେ ଶୟନ ନୀତି ନିଜେ ସ୍ୱୟଂ ଭାବରେ ବିଦ୍ୟା ବିଶ୍ୱାବସୁ ସେବକ ମଧ୍ୟ କରିଥାନ୍ତି, ଦୈତାପତି ସେବକ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏଠାରେ ମଧ୍ୟ ଦେଖିବେ ନବଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ନବଗ୍ରହ ମଧ୍ୟ ଏଠାରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆଗରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ମନ୍ଦିର ଭିତରେ ଦୁଇଟି ଭାଗରେ ବିଭକ୍ତ, ଜଗମୋହନରେ ଲାଷ୍ଟ ଭାଗକୁ ଅର୍ଥାତ୍ ଗୁମୁଟ ମହାପ୍ରଭୁଙ୍କ ପ୍ରବେଶ କରିବା ପୂର୍ବରୁ ଅଛନ୍ତି ମହାପ୍ରଭୁଙ୍କର କ'ଣ ନବଗ୍ରହ, ଆଦିତ୍ୟାଦି ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଅଛନ୍ତି। ତାଙ୍କ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଶୋଭା ପାଉଛନ୍ତି ମହାଲକ୍ଷ୍ମୀ ମଧ୍ୟ ଶୋଭା ପାଉଛନ୍ତି, ମହାଲକ୍ଷ୍ମୀ ଶୋଭା ପାଉଛନ୍ତି। ତା ସହିତ ସେଠାରେ ମଧ୍ୟ ଚିତ୍ରିତ କରାଯାଇଛି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣର ବେଶ ରହିଛି, ସେଠାରେ ମଧ୍ୟ ଅଙ୍କିତ କରାଯାଇଛି, ଗରୁଡ଼ଙ୍କର ମଧ୍ୟ ଦୃଶ୍ୟମାନ ହୋଇଥାଏ। କିନ୍ତୁ ଏଇଠାରେ ଯେଉଁ ଦେଖିବେ ଆଉ ଗୋଟିଏ କଥା ଯେ କି ଦ୍ୱାରପାଳରେ ମଧ୍ୟ ସ୍ୱତନ୍ତ୍ର ଭାବରେ କ'ଣ ଅଛନ୍ତି, ଜୟ ବିଜୟ ମଧ୍ୟ ବିରାଜମାନ କରିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମଧ୍ୟ ଆପଣ ଯାଉଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବାକୁ ଯାଉଛନ୍ତି, ଆସ୍ତେ ଆସ୍ତେ ଆପଣ କ'ଣ କରନ୍ତୁ, ନୀଳମାଧବଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିକି ନୀଳମାଧବଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ରଖନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହୋଇଯିବ। ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ କଲା ମାତ୍ରକେ ମହାପ୍ରଭୁ ମୁକ୍ତି ଦେଇ ଦିଅନ୍ତି। ଯାହାଙ୍କୁ କୁହାଯାଇଛି ନମସ୍ତେ ନୀଳମାଧବ, ଯାହାକି ମହାପ୍ରଭୁଙ୍କର ନୀଳମାଧବଙ୍କୁ ସ୍ତୁତି କରିବା ଦ୍ୱାରା ନୀଳମାଧବ ପ୍ରସନ୍ନ ହୋଇଥାନ୍ତି। ସେଠାରେ ଆପଣ ଯେତେବେଳେ ମଧ୍ୟ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଅବତାର ଆପଣ, ଆପଣଙ୍କୁ ଦର୍ଶନ କରି ଇଏ ମନ କୃତାର୍ଥ ହେଲା। ଆଜି ଆପଣଙ୍କର ଏଇ ବେଶକୁ ଦର୍ଶନ କରି ମୁଁ ଆଜି ଧନ୍ୟ ମନେ କଲି। ଆପଣ ସେପଟେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ଏଇ ପତିତ ପାବନଙ୍କର ଦର୍ଶନ ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ବେଶ ଚାଲିଛି, ସେଇ ବେଶର ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ମାଳ, ଗୋଟିଏ ଗୋଟିଏ ଫୁଲ, ଗୋଟିଏ ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ନାକୁଆସି ନାକଚଣା ମଧ୍ୟ ଲାଗି ହେଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ତାଙ୍କ ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯେପରି ଭାବରେ ପୁଷ୍ପ ଅଳଙ୍କାର, ସେଇଭଳି ଭାବରେ ମଧ୍ୟ ଅଳଙ୍କାରରେ ବିମଣ୍ଡିତ କରାଯାଉଛି। ସେ ଅଳଙ୍କାର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ବସ୍ତ୍ରରେ ମହାପ୍ରଭୁ ଭୂଷିତ ହେଲେ, ପୁଷ୍ପରେ ଭୂଷିତ ହେଲେ, ଅଳଙ୍କାରରେ ମଧ୍ୟ ଭୂଷିତ ହୋଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସହିତ ଆଳତି ବନ୍ଦାପନା ମଧ୍ୟ ଆଳତି କରାଯିବ, ଭୋଗ ଲାଗିବ, ଆଳତି କରାଯିବ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ମଧ୍ୟ ସଙ୍ଗୀତ ଶ୍ରବଣ କରିବା, ଭଜନରେ ମଜିଯିବା ଆଉ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।